ମନ କିଣି ନେଉଛି ଭାଲୁର ଭଲ ପାଇବା। ଭୟ ଛାଡ଼ି ଭାଲୁକୁ ଖାଇବାକୁ ଦେଉଛନ୍ତି ଭକ୍ତ। ପୂଜା ପରେ ଭୋଗ ଖାଇବାକୁ ଆପଣା ଛାଏଁ ହାଜର ଭାଲୁ। ହନୁମାନଙ୍କ ମନ୍ଦିରରେ ଭାଲୁ ଓ ଭକ୍ତଙ୍କ ଅପୂର୍ବ ମିଳନ। ଜଙ୍ଗଲ ପାହାଡ଼ ଘେରା ନୂଆପଡ଼ା ଜିଲ୍ଲାର ଏ ହେଉଛି ଦୃଶ୍ୟ। ଅନେକ ସମୟରେ ହିଂସ୍ର ବନ୍ୟଜନ୍ତୁଙ୍କ ଆକ୍ରମଣରେ ଲୋକେ ଆହତ ଓ ମୃତ ହେଉଥିବା ଭଳି ଘଟଣା ଦେଖିବାକୁ ମିଳେ। କିନ୍ତୁ ଜିଲ୍ଲାର କିଛି ମନ୍ଦିରକୁ ସବୁଠାରୁ ହିଂସ୍ର ଜନ୍ତୁ ଭାଲୁ ଆସି ଲୋକଙ୍କ ଭିଡ଼ ଭିତରେ ନଡ଼ିଆ ଓ ଭୋଗ ଖାଉଥିବା ଦେଖିବାକୁ ମିଳିଛି। ଏ ଭିଡିଓ ଦେଖିଲେ ଲାଗୁଛି ମଣିଷଙ୍କ ସହ ଭାଲୁର ସମ୍ପର୍କ ଅତି ଆପଣାର।
ଭାଲୁ ଆସୁଛେ ଯେ ଆମର ବିଶ୍ୱାସ ହେଇଯାଇଛେ ଯେ ଭୟ ନାଇଁ ଲାଗବାର ଆମକେ, ଭାଲୁ ଆସୁଛେ।
କେତେବେଳା ତକ ରହୁଛି ଭାଲୁ?
ଏ ପୂଜା ସରବା ପତେ ରହୁଛେ।
ମୁଁ ଆସି ଦେଖିଲି ଏ ଜାଗାରେ ତିନିଟା ଭାଲୁ ମଧ୍ୟ ଆସି ପ୍ରସାଦ ଖାଉଛି। ଆମେ ବିଶ୍ୱାସ କରିକି ଏଇଠାକୁ ଆସିଛୁ। ଆସିବାକୁ ରାସ୍ତାଘାଟର ବହୁତ ଅସୁବିଧା ହେଉଛି। ରାସ୍ତା କାଦୁଅ ହେଉଥିବ ବର୍ଷା ଦିନରେ ଆସିଲେ ମଧ୍ୟ ଯାନବାହନ ତ ଆସିବାକୁ ବହୁତ କଷ୍ଟ।
ଖଡ଼ିଆଳ ବ୍ଲକର ଲରକା ଗାଁରେ ରହିଛି ପାହାରଗୁଡ଼ା ପାହାଡ଼। ଏହାର ପାଦଦେଶରେ ଥିବା ଗୋଘାଟିରେ ଦୀର୍ଘଦିନ ହେଲା ଗାଁ ଲୋକେ ହନୁମାନଙ୍କୁ ପୂଜା କରୁଛନ୍ତି। ମନ୍ଦିରରେ ପୂଜକଙ୍କୁ କାଲିସି ଲାଗୁଥିବା ବେଳେ ଏଠାକୁ ଆସିଲେ ସମସ୍ତ ଦୁଃଖ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ମନ୍ଦିରରେ ସନ୍ଧ୍ୟା ସମୟରୁ ପୂଜା ଆରମ୍ଭ ହୋଇ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲେ। ଏହି ମନ୍ଦିରରେ ଜିଲ୍ଲା ତଥା ବାହାର ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ। ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପାନୀୟ ଜଳ କିମ୍ବା ବିଶ୍ରାମ ଗୃହଟିଏ ପାଇଁ ଅନେକ ଦିନରୁ ଦାବି ହେଉଥିଲେ ବି କେହି ଶୁଣୁନାହାନ୍ତି। ହନୁମାନଙ୍କ ସ୍ଥାୟୀ ମନ୍ଦିରଟିଏ ପାଇଁ ମଧ୍ୟ ଲୋକେ ଦାବି କରୁଛନ୍ତି। ଅନ୍ୟପଟେ ହିଂସ୍ର ଜନ୍ତୁଙ୍କ ଉପସ୍ଥିତି ଲୋକଙ୍କୁ କେବେ ବି ଭୟଭୀତ କରିନାହିଁ।
ଲୋକମାନଙ୍କର ଯଦି ଆଭାସଟେ ଯଦି ନେଇ ହେତା, ବିଶ୍ୱାସଟେ ନେଇ ହେତା ବୋଲେ ଏଇ ଜାଗାକେ ନେଇ ଏତେ ସେ ଟାଇପ୍ର ସମସ୍ତଙ୍କର ବିଶ୍ୱାସ ଅଛେ ବୋଲିକରି ଏଇ ଜାଗାକେ ଆସୁଛନ୍। ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ହେବାର କଥା। ରାସ୍ତା ଟିକେ ବି ନାଇଁନ, ଏଇ ରାସ୍ତା ଟିକେ ବି ହେବାର କଥା। ପାନ୍ଥଶାଲା ଟାଇପ୍ର ଆଉ ଏଇ ମନ୍ଦିର ନିର୍ମାଣ ଲାଗି ଦୃଷ୍ଟି ଆକର୍ଷଣ ଯଦି ହେତା ବୋଲେ ଭବିଷ୍ୟତରେ ବହୁତ ଭଲ୍ ହେତା।
ହନୁମାନ ମନ୍ଦିର ପୂଜା, ଭଗବାନଙ୍କର ପୂଜା 14 ବର୍ଷ ହେଲା। ବହୁତ ବହୁତ ଗାଁର ଲୋକ ଆଉଛନ୍ ଆଜ୍ଞା। ବହୁତ ବହୁତ ବେଲେଇ ଠାନୁ ଆଉଛନ୍। ବହୁତ ଲୋକ ଏଠାନକେ ଆସିକରି ତାଙ୍କର ଦର୍ଶନ ପାଇକରି ଯାଉଛନ୍। ନାଇଁ ଆଜ୍ଞା, କାହାକେ କ୍ଷତି ନି କରବାର୍, ଭୋଗ ଖାଇକରି ଭାଲୁ ଯାଉଛନ୍।
କେନ୍ କେନ୍ ବାର ଆସି ଏଇଟା ଭାଲୁ?
ଆଜ୍ଞା, ମଙ୍ଗଳବାର, ଶନିବାର ଆସନ୍, ସବୁଦିନ ଆସନ୍ ଆଜ୍ଞା। ମୁଇଁ ବେଲ ବେଲ ବୁଡ଼ାନ ସବୁଦିନ ପୂଜା କରି ଆସନ୍, ସବୁଦିନ ଆସନ୍।
ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତ ଭାଲୁଙ୍କୁ ଦେଖି ଚକିତ ହୋଇଛନ୍ତି। ଭାଲୁ କାହାରି କିଛି କ୍ଷତି ନ କରି ନଡ଼ିଆ ଭୋଗ ଖାଇ ଫେରିଯାଆନ୍ତି। ଏହାରି ଭିତରେ କୌଣସି ପ୍ରକାର ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବୋଲି ଲୋକେ ଆଶଙ୍କା କରିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।